ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1784, ଆଉ ମୃତ୍ୟୁ 2। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କରୋନା ପଜିଟିଭ। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କରୋନା ପଜିଟିଭ। ଭୋପାଲ ରେ କରୋନା କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର। କାଲି ରାତି 9ଟାରୁ ଏପ୍ରିଲ 19 ତାରିଖ ସକାଳ 6ଟା ଯାଏଁ ବଳବତ୍ତର ରହିବ ଏହି କର୍ଫ୍ୟୁ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସମସ୍ତ 5 ସୀମାକୁ ସିଲ୍ କଲା ପ୍ରଶାସନ। ଦେଶରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ୟାରି ଭିତରେ ମୁମ୍ବାଇର ନାଲାସୋପାରା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ବିନାୟକ ହସ୍ପିଟାଲରେ ଅମ୍ଳଜାନ ଅଭାବରୁ 7 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏପ୍ରିଲ ଶେଷ ସୁଦ୍ଧା 106ଟି ସ୍ପେଶିଆଲ ଟ୍ରେନ୍ ଘୋଷଣା କଲା ସେଣ୍ଟ୍ରାଲ ରେଲୱେ। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାରୁ କରୋନା ରୋଗୀଙ୍କ ପାଇଁ ବ୍ୟବହୃତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 102 ବର୍ଷ ପୂର୍ତ୍ତି। ଏହି ଦିବସରେ ଶହୀଦ ହୋଇଥିବା ଶତାଧିକ ଗଣହତ୍ୟାରେ ଶିକାର ହୋଇଥିବା ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଦିବସକୁ ଇତିହାସର କଳା ଦିବସ ରୂପେ ବିବେଚନା କରାଯାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ଆଜିର ଦିନରେ 1948 ମସିହାରେ ଭୁବନେଶ୍ୱରକୁ ରାଜଧାନୀ ଭାବେ ସ୍ଥିର କରାଯାଇ ଘୋଷଣା କରାଯାଇଥିଲା। ବିଧାନସଭା ନିକଟରେ ଥିବା ଏହି ଫଳକରେ ବାଚସ୍ପତି ଡାକ୍ତର ସୂର୍ଯ୍ୟନାରାୟଣ ପାତ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଚିଫ୍ ସେକ୍ରେଟାରୀ ଓ 5ଟି ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକ ବହିଷ୍କୃତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲରେ ନିୟୋଜିତ ହୋଇଥିବା 25 ଜଣ ଅସ୍ଥାୟୀ ଶାରୀରିକ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ମାଓବାଦୀ ଯୋଜନାକୁ ପଣ୍ଡ କଲା ସିଆରପିଏଫ୍ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ବାହିନୀ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ଏହି ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଯବାନମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଠାବ କରି ତାକୁ ନିଷ୍କ୍ରିୟ କରିଥିବା ସୂଚନା ମିଳିଛି। 10 କେଜିରୁ ଅଧିକ ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରିଥିବା ସୂଚନା ମିଳିଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ଥାୟୀ କୁଳପତି ଭାବେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ପାଇଲେ ଡକ୍ଟର ସଞ୍ଜୟ ଶତପଥୀ। କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗର ଅତିରିକ୍ତ ଶାସନ ସଚିବ ଭାବେ ନିଯୁକ୍ତି ପାଇଲେ ବିଜ୍ଞାନ ଓ କାରିଗରୀ ବିଭାଗ ପ୍ରମୁଖ ଶାସନ ସଚିବ ସନ୍ତୋଷ କୁମାର ଷଡ଼ଙ୍ଗୀ। ଗତକାଲି ଗଞ୍ଜାମ ଜିଲ୍ଲା ପ୍ରଶାସନ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚତୁରତାର ସହ ଆସନ୍ତାକାଲିଠାରୁ ଆସନ୍ତା 21 ତାରିଖ ଯାଏଁ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜେସନ କରାଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ଧାର୍ମିକ ଅନୁଷ୍ଠାନଗୁଡ଼ିକରେ କେବଳ ଦୈନିକ ରୀତିନୀତି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଦର୍ଶକଙ୍କୁ ପ୍ରବେଶ ମନା। ସେହିଭଳି ପାର୍କ, ଗ୍ରାଉଣ୍ଡ, ସମୁଦ୍ରକୂଳ ପ୍ରଭୃତି ଜନଗହଳିପୂର୍ଣ୍ଣ ସ୍ଥାନକୁ ଆସନ୍ତା 7 ଦିନ ଯାଏଁ ଅର୍ଥାତ୍ 14 ତାରିଖରୁ 21 ତାରିଖ ଯାଏଁ ସାଧାରଣ ପ୍ରବେଶକୁ ବନ୍ଦ କରି ଦିଆଯାଇଛି। ଏହା ସହିତ ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତିକୁ ସର୍ବସାଧାରଣରେ ପାଳନ କରିବାକୁ ବାରଣ କରିଛି ପ୍ରଶାସନ। ଏଭଳି ଏକ ନିର୍ଦ୍ଦେଶନାମା ଗତକାଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜାରି କରିଥିବା ସୂଚନା ମିଳିଛି। ଦେଶିବେହେରା ସାହି ସିଲ।
ଶହ ଶହ ବର୍ଷର ପରମ୍ପରାରେ ବ୍ୟତିକ୍ରମ। ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବନ୍ଦ। ଗତକାଲି ମା ବୁଢ଼ୀ ଠାକୁରାଣୀ ବାପଘର ଯିବା ରାସ୍ତାରେ ମା ଅସ୍ଥାୟୀ ମଣ୍ଡପରେ ରହି ପୂଜା ପାଉଥିଲେ। ହେଲେ ମାଙ୍କୁ ପୂଜା କରୁଥିବା ଦୁଇ ଜଣ ପୂଜକ କରୋନା ପଜିଟିଭ ବାହାରିବା ପରେ ପ୍ରଶାସନ ମାଙ୍କୁ ଦର୍ଶନ କରିବା ସାଧାରଣରେ ମନା କରିଦିଆଯାଇଛି। ଦେଶିବେହେରା ସାହିକୁ ସିଲ କରିଛନ୍ତି ପ୍ରଶାସନ। କେବଳ ମାଙ୍କ ନୀତିକାନ୍ତି ଛଡ଼ା ସାଧାରଣ ପ୍ରବେଶ ଉପରେ ଲାଗିଛି କଟକଣା।
ମା ବୁଢ଼ୀ ଠାକୁରାଣୀଙ୍କ ଦୁଇ ଜଣ ପୂଜକଙ୍କୁ କରୋନା ସଂକ୍ରମଣ ହେବା ଫଳରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଅଛି ଏବଂ ଦେଶିବେହେରା ସାହିକୁ 144 ଧାରା ଲାଗୁ କରାଯାଇଅଛି। ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି କି ଆପଣ ଅଯଥା ଏଠି ଗହଳି କରନ୍ତୁନି, ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ସେହିଭଳି ବିଶ୍ୱ ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାରର ଯାତ୍ରା ପାଇଁ ମଧ୍ୟ ଲାଗିଛି ଅଙ୍କୁଶ। ବାହାର ଲୋକଙ୍କୁ ମାଙ୍କ ଦର୍ଶନ ମନା। କେବଳ ଅଞ୍ଚଳବାସୀ ଓ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ଜନସାଧାରଣ ମାଙ୍କ ଦର୍ଶନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ଜାରି କରିଛି ନିର୍ଦ୍ଦେଶାବଳୀ। ପିତ୍ତଳରେ ପାଳିଲେ ନିର୍ଭୟା କଢି ଦିବସ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳରେ ସମୁଦାୟ 6ଟି ଅଙ୍ଗନବାଡ଼ି କେନ୍ଦ୍ର ସାମୂହିକ ଭାବେ ନିର୍ଭୟା କଢି ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ବାଲ୍ୟ ବିବାହକୁ ବିରୋଧ କରି ଶପଥ ପାଠ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ନମିତା ବେହେରା, ବାସନ୍ତୀ ସାହୁ, ଏ ସୁଜାତା, ଗୀତାଞ୍ଜଳି ନାୟକ, କାଦମ୍ବରୀ ନାୟକ, କୁମ୍ଭାର କୂଳର କୂଳମୁଖିଆ ଶ୍ୟାମସୁନ୍ଦର ବେହେରା, ୱାର୍ଡ ସଭ୍ୟା ରଙ୍ଗବତୀ ବେହେରାଙ୍କ ସମେତ ଅଞ୍ଚଳର ଆତ୍ମସହାୟିକା ଦଳର ସଭ୍ୟା, ଭଦ୍ରବ୍ୟକ୍ତି ଓ କିଶୋରୀ ବାଳିକା ସମୂହ ଏହି ଶପଥ ପାଠରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ତଳ ଗ୍ରାମର ସମସ୍ତ ବାଲ୍ୟ ବିବାହ ନିଷେଧ କରିବା ପାଇଁ ଆଜି ଆମେ ଶପଥ ପାଠ ଗ୍ରହଣ କରୁଛେ। 18 ବର୍ଷରୁ କୌଣସି ଝିଅକୁ ଆମେ ବିବାହ କରିବାକୁ ଦେବା ନାହିଁ। ପୁଅମାନଙ୍କର 21 ବର୍ଷରୁ କମ୍ ହୋଇଥିବା ପୁଅମାନଙ୍କୁ ବିବାହ କରିବା ଦେବା ନାହିଁ। ତେଣୁ ଆଜି ଆମେ ସମସ୍ତେ ଏକ ସ୍ୱରରେ ଶପଥ ପାଠ କରୁଛେ, ବାଲ୍ୟ ବିବାହକୁ ନିଷେଧ କରିବା। ସମସ୍ତେ ଏକ ସ୍ୱରରେ କହିବା, ବାଲ୍ୟ ବିବାହକୁ ନିଷେଧ କରିବା। କୌଣସି ଝିଅକୁ କମ ବୟସରେ ବିବାହ କରିବାକୁ ଦେବା ନାହିଁ। ପୁଅକୁ 21ରୁ ଉର୍ଦ୍ଧ୍ୱ, ଝିଅକୁ 18ରୁ ଉର୍ଦ୍ଧ୍ୱ ହେଲେ ବିବାହ ପାଇଁ ଅନୁମତି ଦେବା। ଆମ ଅଞ୍ଚଳରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।